ତିନି ବନ କର୍ମଚାରୀକୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ହେଲେ ଗୁରୁତର। ବଲାଙ୍ଗୀର ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ବନ କର୍ମଚାରୀ ଜଣକ ହେଉଛନ୍ତି ରୂପେଶ ଛତ୍ରିଆ। ସୂଚନା ରହିଛି, ଗତକାଲି କଣ୍ଟାମାଞ୍ଝି ରେଞ୍ଜ ଢୋଲମଣ୍ଡଳ ସେକ୍ସନର ବାନ୍ଦରପାଲି ଗାଁ ଭିତରକୁ ଏକ ହାତୀପଲ ପଶି ଆସିଥିଲେ। ଏହି ସମୟରେ ବନ ବିଭାଗ ଟିମ୍ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ହେଲେ ହଠାତ୍ ହାତୀଟି ତିନି ଜଣ ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ତେବେ ଆକ୍ରମଣରେ ପାରା ସ୍କ୍ୱାଡ ପ୍ରସାଦ ନାୟକ, ଗଜସାଥୀ ରୂପେଶ ଛତ୍ରିଆ ଓ ବନ କର୍ମଚାରୀ ତାରେଶ୍ୱର ରଣା ଗୁରୁତର ହୋଇପଡ଼ିଥିଲେ। ତେବେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ଗଜସାଥୀ ରୂପେଶ ଛତ୍ରିଆଙ୍କର ମୃତ୍ୟୁ ଘଟିଥିଲା। ତେବେ ହାତୀକୁ ଘଉଡ଼ାଇବା ସମୟରେ ପ୍ରୋଟୋକଲ ଫଲୋ କରାଯାଇଥିଲା ନା ନାହିଁ, ନିରାପତ୍ତା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ନା ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।